ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣଙ୍କ ଆଗମନ ବିଦ୍ୟା ପ୍ରାପ୍ତ ତୃତୀୟ ଭାଗ। ଶ୍ରୀରାମଙ୍କ ଆଗମନ ଜାଣି ମୁନିଗଣେ ଦର୍ଶନ ଲାଗି ମିଳିଲେ ଜଣେ ଜଣେ। ଅତି ସମାରୋହେ ବିଶ୍ୱାମିତ୍ର ସହିତ ରାମ ଲକ୍ଷ୍ମଣକୁ ଘେନି ଗଲେ କୋଟି। ମିଷ୍ଟ ପକ୍ୱ ଫଳ କନ୍ଦ ମୂଳ ଆଣିଦେଲେ। ସୁଖେ ଭୁଞ୍ଜେ ତିନି ଜଣ ସେଠାରେ ରହିଲେ। ରାତ୍ର ପ୍ରଭାତ ଉଠିଣ ହୁଅନ୍ତେ ବାହାର। ନାଭି ବସାଇ ଋଷି କରେ ଗଙ୍ଗା ପାର। ଏକ ଭୟଙ୍କର ଗରଜନ ଥର ଶୁଣି ରଘୁକୁଳ ନାଥ ହୋଇଣ ଅଠୟ। ପଚାରିଲେ କିସ ଗରଜନ ଏସୁ ଭଇ? ଭୟ ଗମ୍ଭୀର ପଳାଏ ଶବର ହୋଇ। ଋଷି ବୋଇଲେ ଶୁଣନ୍ତୁ ଏହାର କାରଣ। ଏକ ଦିନେ କୈଳାସକୁ ଗଲେ ନାରାୟଣ। ପଥେ ଏକ ସରୋବର ମନୋଜାତ କଲେ। ତେଣୁ ତାର ନାମ ମାନସରୋବର ଦେଲେ। ସେହି ମାନସରୋବର ଏକ ନଦୀ ବହେ। ସରଯୂ ନାମରେ ସେ ପ୍ରସିଦ୍ଧ ଅଟଇ। ସେ ସରଯୂ ଜଳ ଗଙ୍ଗା ଜଳ ସହିତ ମିଶି ଏକ ସ୍ଥାନେ ସଦା ଗରଜନ କରେ। ଏହି ସରଯୂ ଘୋଟେ ସେ ଅଯୋଧ୍ୟା ଚୌପାଶ। ଶୁଣି ଶ୍ରୀରାମ ଲକ୍ଷ୍ମଣ ହୋଇଲେ ସନ୍ତୋଷ। ଗଙ୍ଗା ପାର ହୋଇ ତୀରେ ମିଳେ ତିନି ଜଣ। ବାହାରି ଯିବା ଲାଗି ତତ୍ପର ହୋଇଣ। ଥକି ଦୂର ଯାଇ ରାମ ରହି କ୍ଷଣ ଦୂର। ମହାଭୟଙ୍କର ବନ ଦେଖିଲେ ତହିଁ। ଆନନ୍ଦ ସେ କରୁଣା ନୟନ ଯାଇ। ବନ୍ୟଜନ୍ତୁମାନଙ୍କର ପୂର୍ଣ୍ଣ ଅଟଇ। ବୃକ୍ଷମାନେ କାଳ କାଳ ରହିଣ ବନରେ। ବୃକ୍ଷମାନ କାଳ କାଳ ରହିଣ ବନର। ଆକାଶକୁ ଶିର ଚୁମ୍ପି ଅସି ତାହାଙ୍କର। ତାର ସାର ନାହିଁ କେଉଁ ଆମ୍ବ ପିଆଶାର। ହରିଡ଼ା ଅଏଁଳା ନିମ୍ବ କୁରୁମ ପାତାଳ। ବୃକ୍ଷମାନଙ୍କରେ କାହିଁ ପଥ ନ ଦିଶଇ। ସେ ଅରଣ୍ୟ ନାମ ପଚାରିଲେ ରଘୁ ସାଇଁ। ବିଶ୍ୱାମିତ୍ର ବୋଇଲେ ବନର କାହାଣୀ। ସଂକ୍ଷେପେ କହୁଛି ଶୁଣ ଆହେ ବୀରମଣି। ଓମ୍ ଜୟ ଶ୍ରୀ ସୀତାରାମ।